କାରିଗରଙ୍କ କଳା କାରିଗରୀର କଥା। ଏମିତି ଜଣେ କାରିଗର ଅଛନ୍ତି, ଯାହାଙ୍କ କଳାକୃତି ଆପଣ ନିଜ ଆଖିରେ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ନିଜ ହାତର ଯାଦୁରେ ତିଆରି କରିଛନ୍ତି ଓଡ଼ିଶାର କଳା ସଂସ୍କୃତିଠାରୁ ଆରମ୍ଭ କରି ଅନେକ କିଛି। ବ୍ୟକ୍ତିବିଶେଷଙ୍କ ଫଟୋ ହେଉ କି ବିବାହ ବ୍ରତ, ସବୁକିଛିକୁ ସେ ଜୀବନ୍ତ କରିଛନ୍ତି କଂସା ସାମଗ୍ରୀରେ। ଖୋର୍ଦ୍ଧା ଜିଲ୍ଲା ବାଳକାଟିସ୍ଥିତ ଚାରିମାଣିଆ ସାହିରେ ଦେଖିବାକୁ ମିଳିଛି ଏଭଳି ଚିତ୍ରକଳା। ପିତ୍ତଳ ସାମଗ୍ରୀ ଉପରେ ତିଆରି ହୋଇଥିବା କଳା କାରିଗରୀ ଦେଖିଲେ ଆପଣଙ୍କ ଆଖି ବି ଲାଖି ହୋଇଯିବ। ମହାପ୍ରଭୁଙ୍କଠାରୁ ଆରମ୍ଭ କରି ଦଶାବତାର, ଶ୍ରୀକୃଷ୍ଣଙ୍କ କାଞ୍ଚି ଅଭିଯାନ, କୃଷ୍ଣ ବିବାହ, ରାମ ବନବାସ, ବୃକ୍ଷଲତାଠାରୁ ଆରମ୍ଭ କରି ବିବାହର ହାତଗଣ୍ଠି ପର୍ଯ୍ୟନ୍ତ ଅନେକ କିଛି ବିଷୟବସ୍ତୁ ସ୍ଥାନ ପାଇଛି ଏହି କଳା କାରିଗରୀରେ। ସାରା ବିଶ୍ୱରେ ଓଡ଼ିଶା କଳାକୃତିର ରହିଛି ଭିନ୍ନ ଏକ ଚାହିଦା। କଂସା ବାସନ ଉପରେ ଏହିସବୁ ବିଷୟବସ୍ତୁକୁ ସ୍ଥାନ ଦେବା ସାମାନ୍ୟ କଥା ନୁହେଁ। ତେବେ କଂସାରେ ଚିତ୍ରକଳା କରିବାକୁ ଜୀବନର ବ୍ରତ ଭାବରେ ଆଦରି ନେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଳକାଟି ରଥିଜେମା ଚାରିମାଣିଆ ସାହିର ଶିଳ୍ପୀ ଅଜୟ କୁମାର ସାହୁ। ବିଭିନ୍ନ ପ୍ରକାରର ରଙ୍ଗ ସାଙ୍ଗକୁ ହାତ ହତିଆରେ କରୁଛନ୍ତି କାରିଗରୀ। ପିତ୍ତଳ ଥାଳି ଢାଳଠାରୁ ଆରମ୍ଭ କରି ବିଭିନ୍ନ କଂସା ବାସନରେ ସେ ତିଆରି କରୁଛନ୍ତି କଳାକୃତି। ପ୍ରଥମେ ନିହାଣ ହାତୁଡ଼ିରେ ଥାଳି ଏବଂ ଢାଳରେ ଚିତ୍ର ଆଙ୍କିଥାନ୍ତି। ପରେ ଲାଲ, ନୀଳ, ହଳଦିଆ, କଳା, ଧଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ରଙ୍ଗକୁ ନେଇ ତୁଳି ସାହାଯ୍ୟରେ ଆଙ୍କିଥାନ୍ତି ଚିତ୍ର। ଏଥିରେ ତାଙ୍କ ଧର୍ମପତ୍ନୀ ସହଯୋଗର ହାତ ବଢ଼ାଇଥାନ୍ତି। ଏହି କଳାକୃତି କରିବା ପାଇଁ ତାଙ୍କୁ 4ରୁ 5 ଘଣ୍ଟା ସମୟ ଲାଗୁଥିବା ବେଳେ ଦିନ ମଜୁରୀ ହିସାବରେ ତାଙ୍କୁ ପାରିଶ୍ରମିକ ମିଳେ। ତେବେ ଅର୍ଥର ଲାଳସାରେ ନୁହେଁ, ବରଂ କଳାକୁ ବଞ୍ଚାଇବା ପାଇଁ ସେ ଏଭଳି କାର୍ଯ୍ୟ କରୁଥିବା କହିଛନ୍ତି।
ଏ କାମ ମୁଁ ଜଣେ ପୁରୀରେ ଜଣେ କାରିଗର, ମାନେ ଆମ ଗୁରୁ ଥିଲେ, ତାଙ୍କଠୁ ମୁଁ ଶିଖିଥିଲି। ଆଉ ସେଥିପାଇଁକା ଛେଣି ଚୁତା ସବୁ ଦରକାର, ସବୁ ନେଇ ତାପରେ ବାଡ଼େଇକି କୋଟେଇବାକୁ ପଡ଼େ। ସବୁ କୋଟିଆ ଥାଳି ମାନେ କୋଟିଆ ସରିଲା ପରେ ଯେଉଁମାନେ କହିବେ କଲର୍ କରିବା କଥା, କଲର୍ କରାଯାଏ। କଲର୍ କରା ହେଇସାରିଲା, ଶୁଖିଗଲା ପରେ ନେଇ ଉତ୍ତରା ନେଇକି ଆମେ ମହାଜନଙ୍କୁ ଦେଇଦେଉ।
ଶିଳ୍ପୀ ଅଜୟ କଲେଜରେ ସ୍ନାତକୋତ୍ତର ପାସ୍ କରିବା ପରେ ଚାକିରି ପଛରେ ନ ଗୋଡ଼ାଇ କଳାକୁ ନିଜ ଜୀବନର ବ୍ରତ ଭାବରେ ଆଦରି ନେଇଥିଲେ। ରଙ୍ଗ ତୁଳିକୁ ନିଜର ଭବିଷ୍ୟତ ଭାବରେ ବାଛି ନେଇ ଲାଗି ପଡ଼ିଥିଲେ କଳା କାରିଗରୀରେ। ପ୍ରତିକୂଳ ପରିସ୍ଥିତିରେ କେବେ ବି ହାର ମାନିନଥିଲେ ଅଜୟ। ଗୁରୁ ନନ୍ଦ କିଶୋର ପୃଷ୍ଟିଙ୍କଠାରୁ ଶିକ୍ଷା ଲାଭ କରି ପ୍ରଥମେ ନିଜ ମନର ଭାବନାକୁ ପରିପ୍ରକାଶ କରିଥିଲେ। ବାଳକାଟି ଅଞ୍ଚଳର ବ୍ୟବସାୟୀମାନେ ତାଙ୍କୁ ପିତ୍ତଳ ସାମଗ୍ରୀ ଦେବା ପରେ ସେଥିରେ ଅଜୟ କଳାକୃତି କରିଥାନ୍ତି। ଏହାକୁ ଅଜୟଙ୍କଠାରୁ ଆଣିବା ପରେ ଦୋକାନରେ ରଖି ଗ୍ରାହକଙ୍କୁ ବିକ୍ରି କରିଥାନ୍ତି ବ୍ୟବସାୟୀ।
ସେ ଥାଳି ସବୁ ଆଣିକିରି ଫୁଲ ମାରିକିରି ଜଗନ୍ନାଥ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି, ସବୁ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ତିଆରି କରନ୍ତି। ତା ଦେହରେ ମାନେ ନକ୍ସା ଦ୍ୱାରା ତା ଦେହରେ କଲର୍ ମାରିକି ମାନେ ବଜାରକୁ ଛାଡ଼ନ୍ତି। ସେ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଗେ ସାଧା ଥାଳି ଗୁଡ଼ା ହେଉଥିଲା, ବର୍ତ୍ତମାନ ଯେଉଁ କଲର୍ ଦିଆହେଉଛି, ମାନେ ଜଗନ୍ନାଥ ଯେଉଁ କଲର୍, ଯେଉଁ ସୁଭଦ୍ରାଙ୍କୁ ହଳଦିଆ କଲର୍, ଯେମିତି ଯାହା ଦେବା କଥା ବହୁତ ଦିଆହେଉଛି।
ପିତ୍ତଳ ଥାଳି ଆଣିକି, ଉତ୍ତର ମାଳି ଆଣିକି ପିତ୍ତଳ ଥାଳି ସେଇଥିରେ କାମ କରନ୍ତି। ଜଗନ୍ନାଥ, ଗଣେଶ, ଲକ୍ଷ୍ମୀ, ରାଧାକୃଷ୍ଣ ଆଉ ଆଣିକି ଚିତ୍ର ବାଡ଼ାନ୍ତି। ମୁଁ ତା ଦେହରେ କଲର୍ ଦେଇଦିଏ, ଟିକେ ସାହାଯ୍ୟ କରେ। ଆଉ ଯେତିକି ସମୟ ମୋତେ ଘର କାମ କରିକି ଯେତିକି ସମୟ ମିଳେ, ମୁଁ ତାଙ୍କୁ ଟିକେ ସାହାଯ୍ୟ କରିଦିଏ। ଆଉ
ମୁଖ୍ୟତଃ କେଉଁ ସମୟରେ ଆପଣ ତାଙ୍କୁ ସାହାଯ୍ୟ କରନ୍ତି?
ସନ୍ଧ୍ୟା ସମୟରେ।
ପୌରାଣିକ କଥାବସ୍ତୁ ସାଙ୍ଗକୁ ବର୍ତ୍ତମାନର ଘଟଣାବଳୀକୁ ନେଇ ତାଙ୍କ ହାତରେ ତିଆରି ହୋଇଥିବା ଏହି ଚିତ୍ରକଳା ଆଜି ତାଙ୍କ ପାଇଁ ଆଣିଦେଇଛି ସ୍ୱତନ୍ତ୍ର ପରିଚୟ। ଶେଷ ନିଶ୍ୱାସ ଥିବା ଯାଏଁ ସେ ଏହି କଳାକୁ ବଜାୟ ରଖିବେ ବୋଲି କହିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।